କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
କଥା କଥାରେ ବଙ୍କା କଥାକୁ ସ୍ୱାଗତ କରୁଛି ମୁଁ ଛୁଟୁ, ଯାହାର କଥା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଘୁରିଯିବ, ଯେମିତି ଘୁରେ ନଟୁ। ଆଜିର ବଙ୍କା କଥା ତିନୋଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜି ହୋଲି, ରଙ୍ଗ ରଙ୍ଗେଲି ହୋଲି। ଏଥର କିନ୍ତୁ କଟକଣା ବହୁତ। ପ୍ରଶାସନ କହିଛି ହର୍ବାଲ ରଙ୍ଗରେ ଖେଳ। ଲୋକେ କିନ୍ତୁ ହରିବୋଲ ପକାଇ କେମିକାଲ ରଙ୍ଗରେ ବାଇ ହେଉଛନ୍ତି। ଠିକ୍ ଠାକ୍ ଯଦି ହୁଅନ୍ତା ଧରପଗଡ଼, ତେବେ ହାଲୁଆ ଟାଇଟ୍ ହେଇଯାଆନ୍ତା ବୋଲି ବୁଢ଼ା ବୁଢ଼ା ଲୋକ କହୁଛନ୍ତି। ଯାତ୍ରାବାଲାଙ୍କ ଉପରେ ପଡ଼ିଲା ଚଡ଼କ। ଆଉ କହିବେନି ଡବଲ ମିନିଂ ଡାଇଲଗ। ଅବଦଲ ନାଚ ନାଚିବେ ନାହିଁ କି ଦେଖେଇବେ ନାହିଁ ନେକେଡ଼ ଅଙ୍ଗ ପ୍ରତ୍ୟଙ୍ଗ। ସାଙ୍ଗ, ଯାହା ହେଲା ଭଲ ହେଲା, ଏଣିକି କମିଯିବ ଟିକେ ଠେଲାପେଲା। ବାତେରା ଦର୍ଶକ ଆଉ କରିବେନି ଭିଡ଼। ଯାତ୍ରା ବେପାର ଉପରେ ହେଉ ପଛେ ସଂସ୍କୃତି ବିଭାଗର ରକେଟ ମାଡ଼। ପୁରୁଣା ବହିର ବଦଳିଯିବ ଲେଖା। କମେଡ଼ିରେ ଆଉ ଆଗ ଭଳି କୁଲୁକୁଲୁ ହେବେ ନାହିଁ ଲୋକେ। ଫୁଲ୍ ସିଷ୍ଟମ ହେଇଯିବ ଏପଟ ସେପଟ। ଇଣ୍ଡଷ୍ଟ୍ରି ପାଇଁ ଏଇଟା ଜାଣ ମସ୍ତ ବଡ଼ ସଙ୍କଟ। ଭଲ ହେଲା ନା ଖରାପ ହେଲା, ଆପଣଙ୍କ ମତ କ'ଣ ଆମକୁ ଜଣାଇବେ। ଲାଗେ ଲାଗେ ଦି ଦିଟା ସଲିଡ ସଲିଡ ବାଣ ମାରିଲେ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ପରେ ପରେ ବିଜେଡ଼ିର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଫୋପାଡ଼ିଛନ୍ତି ଟେକା। ବଡ଼ କଥାଟି ହେଲା, ଜଣେ ସମ୍ବାଦର ସମ୍ପାଦକ ତ ଆଉ ଜଣେ ପ୍ରଜାତନ୍ତ୍ରର। ମଝିରେ ମଝିରେ ଏମିତି ପୋକ ମାରେ। ଏବେ ଚର୍ଚ୍ଚା ହେଲାଣି, ଏ ଦୁଇ ଜଣଙ୍କୁ ଛାଡ଼ି ଆଉ ଜଣେ ବି ଅଛନ୍ତି, ପୂର୍ବତନ ବିଜେଡ଼ି ସାଂସଦ ବାବୁ ତଥାଗତ, ଧରିତ୍ରୀର ସମ୍ପାଦକ। ସେ ମହାଶୟ ପଦେ ଦିପଦ କହିଦେଲେ କଥା ତୁଟିଯାନ୍ତା, କିଏରେ କିଏରେ ଡାକନ୍ତା ଦଳ। କେହି କେହି ପୁଣି କହୁଛନ୍ତି, ଏମାନେ ଯେଉଁଠି ଠିଆ ହେଇଛନ୍ତି କାଟୁଛନ୍ତି ସେ ଡାଳ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସେୟାର ଆଉ ଲାଇକ୍ କରିବାକୁ ଅନୁରୋଧ। ନମସ୍କାର।